ପଶ୍ଚିମବଙ୍ଗରେ ତେଜିଲା ରାଜନୈତିକ ସଂଘର୍ଷ। ହୁଗୁଳିରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ। କଳା ପତାକା ଦେଖାଇ ଚୋର ଚୋର ସ୍ଲୋଗାନ ଦେବା ପରେ ମୁଣ୍ଡକୁ ପିଟିଲେ। ଉଦ୍ଧାର କଲେ ସୁରକ୍ଷାକର୍ମୀ। ଥାନା ଆଗରେ ଟିଏମସି କର୍ମୀଙ୍କ ଧାରଣା। ରାଜଧାନୀରେ ବ୍ରେକଅପ୍ ପରେ ବ୍ଲାକମେଲିଂ। ପୁରୁଣା ପ୍ରେମିକର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଗିରଫ ହେଲେ ଏମବିଏ ଗ୍ରାଜୁଏଟ୍ ଛାତ୍ର ନିତେଶ ସାହୁ। ପ୍ରେମିକା ଅନ୍ୟ ଜଣଙ୍କୁ ବିବାହ ପାଇଁ ଜିଦ୍ ଧରିବାରୁ ବ୍ଲାକମେଲିଂ କରୁଥିଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ନିତେଶ। ପୁଣି ରାଜଧାନୀରେ ବୁଲିଲା ହାତୀ। ଭୁବନେଶ୍ୱର ଭରତପୁର ଜିଏ କଲୋନୀ ଅଞ୍ଚଳରେ ହାତୀ ଦେଖି ଲୋକେ ଆତଙ୍କିତ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଆସିଥିବା ଅନୁମାନ। ପୁଣି ଜଙ୍ଗଲ ମୁହାଁ କରିବାକୁ ବନ ବିଭାଗର ପ୍ରୟାସ। ବଦଳିଲେ ବାରଙ୍ଗ ଥାନା ଆଇଆଇସି। କଟକ ଡିସିପି ଅଫିସକୁ ଗଲେ ନିରଞ୍ଜନ ବେହେରା। ବାରଙ୍ଗ ଆସିଲେ ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ। ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ହୋଇଥିଲା ଅଭିଯୋଗ। ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଏବେ ବି ଲାଗି ରହିଛି ଉତ୍ତେଜନା। ଏବଂ ସାପ ଦଉଡ଼ିରେ ବନ୍ଧା ହୋଇଛନ୍ତି ବୃଦ୍ଧ। ଝରକା ଦେଇ ଘର ଭିତରକୁ ପଶିବା ପରେ ଚେୟାର ସହ ବୃଦ୍ଧଙ୍କ ହାତକୁ ବାନ୍ଧିଲା ବିଷଧର ସାପ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଘଟଣା।